ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଜାତୀୟ ରାଜପଥ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହୋଇ ଅକାଳରେ ଜୀବନ ଯାଉଛି। ସେହିପରି ଅନୁଗୁଳ ଓଡ଼ିଶାର ମଧ୍ୟଭାଗରେ ରହିଥିବା ବେଳେ ଏହାର ଜିଲ୍ଲା ମୁଖ୍ୟ ଚିକିତ୍ସା ଉପରେ କଟକ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାଗୁଡ଼ିକର ସୀମାନ୍ତବର୍ତ୍ତୀ ଅଞ୍ଚଳ ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ଏକ ମେଡିକାଲ କଲେଜ ନିର୍ମାଣ କରାଯାଇ ପାରୁନାହିଁ। ଅନୁଗୁଳ ଜିଲ୍ଲାର ବହୁ ଲୋକ ପ୍ରତିନିଧି ରହିଥିବା ବେଳେ ସେମାନେ ଉପରୋକ୍ତ ସମସ୍ୟା ପ୍ରସଙ୍ଗରେ ଠିକ୍ ଭାବେ ଦାବି ଜଣାଇ ପାରୁନାହାନ୍ତି। ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ଅନୁଗୁଳ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ଦାବିରେ ଆଜି ବୁଧବାର ଠାରୁ ଅନୁଗୁଳ କୋର୍ଟ ନିକଟସ୍ଥ କୃଷି ଭବନ ସମ୍ମୁଖରେ ସକାଳ 10 ଘଟିକାଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଅନୁଗୁଳ ସଚେତନ ନାଗରିକଙ୍କ ପକ୍ଷରୁ ଏହି ଗଣଧାରଣା ଦିଆଯାଉଥିବା ବେଳେ ଏଥିରେ ଜିଲ୍ଲାବାସୀ ସାମିଲ ହେବାକୁ ଅନୁରୋଧ କରାଯାଇଛି।
ମାଟି, ତାପରେ ପାଟି। କାମ ଇଚ୍ଛା ଶକ୍ତିର ଅଭାବ ଆଜ୍ଞା। ଆଗରୁ କୋଉଠି ଶୋଇଥିଲେ?
ଦମନ ଟିଭି
ଇଲେକ୍ସନ ଆସିଲା, ଆପଣ ପାଣ୍ଠି ଦେଇଦେବେ, କେବେ କାମ ହବ?
3 ମାସ ବିତିଗଲାଣି ପଛେ କିନ୍ତୁ କାର୍ଯ୍ୟକ୍ରମ ହୋଇନି।
ଟେଣ୍ଡର କାହିଁ? ଟେଣ୍ଡର ଖୋଲିଲେ କାହିଁକି? ତା କ'ଣ ଶୋଇଥିଲେ ନା ଜାଣିପାରୁନଥିଲେ? ନିଦା ବିଷ୍ଣୁ ସେମାନେ ଥିଲେ? କାରଣ ତ ନିର୍ବାଚନ, କେବଳ ନିର୍ବାଚନ ପ୍ରତିଶ୍ରୁତି ଏବଂ ସାଧାରଣ ଜନତାକୁ ଏଟା ଭୂତେଇବା, ଭଣ୍ଡେଇବା। ଛୋଟ ପିଲା କାନ୍ଦିଲେ ନେ ରେ ପୁଅ ନେ, ଚକୋଲେଟଟେ ଖାଇଦେ ଖାଇଦେ। ଇଏ ସେଇଭଳି ସରକାର ଏବଂ ସେଇଭଳି ରାଜନେତାମାନେ। ଏମାନେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ କେତେବେଳେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଜନତା ମଲେ ତାଙ୍କର କୌଣସି ଯାଏ ଆସ ନାହିଁ। ଆଜି ଦିନରେ ପ୍ରଦୂଷଣ ଦେଖନ୍ତୁ, ଆଜି ଦିନରେ ଏଇ କେଉଁଠି ରାଜ୍ୟ ସରକାର ଦେଖନ୍ତୁ କ'ଣ କରୁଛନ୍ତି। ଜଗନ୍ନାଥ ହେଉଛି ଜଗତରନାଥ ଏବଂ ତାକୁ ପାଣ୍ଡିଆନ, ନବୀନ ବାବୁଙ୍କ ଫଟୋ କାହିଁକି ଲାଗିବ ଏଠିରେ? ଆପଣ ମୋତେ ଦିଅନ୍ତୁ। ପୁରୀ ଆଜି ଦ୍ୱିତୀୟରେ ବିଜେପି ରାମ ମନ୍ଦିର ପ୍ରତିଷ୍ଠା କରୁଛି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣ ହେଇନି, କାହିଁକି ଆପଣ ପ୍ରତିଷ୍ଠା କରୁଛନ୍ତି? କେବଳ ଇଲେକ୍ସନକୁ ନେଇକି। ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି ସେଠିକି, ତାର କ'ଣ? ଶଙ୍କରାଚାର୍ଯ୍ୟ କ'ଣ ହିନ୍ଦୁ ନୁହନ୍ତି? ସେ ପୁରା ଧର୍ମଗୁରୁ। ତାହେଲେ କ'ଣ କରୁଛ? ସେ ଆଜି ଦିନରେ ମୋଦି ଏବଂ ନବୀନ ବାବୁ, ବିଜେପି ବିଜେଡ଼ିର ପତନର ଆରମ୍ଭ ଏଇଠୁ। ଏଟା ଜାଣି ରଖନ୍ତୁ, 2024ରେ ଏ ଦୁଇ ସରକାର ବଙ୍ଗୋପସାଗରରେ ଲୀନ ହେଇଯିବେ।
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, 55 ନମ୍ବର ଜାତୀୟ ରାଜପଥ ଗୋଟେ ଡାଇଲାପିଡେଟେଡ୍ କଣ୍ଡିସନ୍ ଭିତରେ ଅଛି, ଦୟନୀୟ ଅବସ୍ଥାର ଭିତରେ ଅଛି। ଯଦି ଆପଣ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଉଭୟ ରାଜ୍ୟ କେନ୍ଦ୍ର ସରକାରକୁ ବିଭିନ୍ନ କ୍ଷେତ୍ରରୁ ପାଖାପାଖି 60,000 କୋଟି ଟଙ୍କା ଦିଆଯାଉଛି, ତା ପରିବର୍ତ୍ତେ ସବୁବେଳେ ବୈମାତୃକ ମନୋଭାବ ଅନୁଗୁଳ ଜିଲ୍ଲା ପାଇଁ କାହିଁକି? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଜାଣିଥିବେ, ଖଣି ଖାଦାନ ଭରା ବିସ୍ଥାପିତଙ୍କ ସମସ୍ୟା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ହେଲା, ଲୋକଙ୍କ ପାଇଁ ଗୋଟେ ମେଡ଼ିକାଲ କଲେଜକୁ ହସ୍ପିଟାଲରେ ପରିଣତ କରିଦିଆଗଲା। ୟାଠୁ ଭଳି ଦୁଃଖଦ ବିଷୟ ଆଉ କିଛି ନଥାଇପାରେ। ସୁପର ସ୍ପେଶାଲିଟି ହସ୍ପିଟାଲ ହେବା କଥା, ଟ୍ରମା କେୟାର ସେଣ୍ଟର ହେବା କଥା। ଯେହେତୁ ଅନୁଗୁଳ ଏତେ ରାଜସ୍ୱ ଯାଉଛି, କିନ୍ତୁ ଦୁର୍ଘଟଣା ଘଟିଲେ ଅନୁଗୁଳ ମୁଖ୍ୟ କାର୍ଯ୍ୟାଳୟକୁ ଯେତେବେଳେ ଆସନ୍ତି, କେଉଁଠି ନା କେଉଁଠି ରୋଗୀଟିଏ ବହୁତ ହଇରାଣ ହେବାର ଅସୁବିଧା ହୋଇଥାଏ। କେବଳ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଟେ ରେଫରାଲ ହସ୍ପିଟାଲ ଭାବେ ପରିଣତ ହୋଇଛି। ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥକୁ ନେଇକି ଉଭୟ ବିଧାନସଭା, ଲୋକସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି, ଶୂନ୍ୟକାଳ ପ୍ରସଙ୍ଗ ମଧ୍ୟ ଉଠିଛି, କିନ୍ତୁ ଏଥିପ୍ରତି କାହାର ବି ମନୋଭାବ ନାହିଁ। ଯେଉଁ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ସଠିକ୍ ଭାବେ ମରାମତି କରାଯାଇ ନାହିଁ, ରିପେୟାର ମେଣ୍ଟେନାନ୍ସ ହେଇନାହିଁ ଏବଂ ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ସମ୍ପୂର୍ଣ୍ଣ ନ ହୋଇଛି, ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭାରତୀୟ ଅନୁଗୁଳ ସଚେତନ ନାଗରିକ ଯେଉଁ ଆଗକୁ ଆସିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏକାଠି ହୁଅନ୍ତୁ। ଅନୁଗୁଳବାସୀ ଏକାଠି ହେଲେ ହିଁ ଏକ ନାରା ବିରୁଦ୍ଧରେ ଆମେ ଏକ ସ୍ୱର ଉତ୍ତୋଳନ କରିପାରିବା। ଆମେ କାହାକୁ ବିରୋଧ କରୁନାହୁଁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ବିରୋଧ କରୁନାହୁଁ। ଆପଣ ଦେଖୁଥିବେ, ହେଲ୍ଥ କରିଡର ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ବିନା ଜେନେରାଲ ବଡି ମିଟିଂରେ ପଇସାକୁ ପାସ୍ କରିଦିଆଗଲା। 25 କୋଟି ଟଙ୍କା ବିନିମୟରେ ସେଇ ଜାତୀୟ ରାଜପଥ ପାଖରେ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ମଧ୍ୟ ହେଲା, ତାକୁ ମଧ୍ୟ ଆମେ ବିରୋଧ କରୁନାହୁଁ। ଲୋକଙ୍କର ଜୀବନ
ଅନୁଗୁଳ ଏମିତି ଗୋଟେ ଜିଲ୍ଲା ଯାହା ଅନୁଗୁଳର ମଧ୍ୟଭାଗରେ ଅବସ୍ଥିତ। ଏ ଜିଲ୍ଲାକୁ ଲାଗି ବହୁତ ଜିଲ୍ଲାର ସମାଗମ ହୁଏ। ଏହା ଏକ ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜିଲ୍ଲାରେ ଶିଳ୍ପ ସମୃଦ୍ଧି ବହୁତ ମାତ୍ରାରେ ବଢ଼ିଛି, ପ୍ରଦୂଷଣ ବଢ଼ିଛି, କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଅନୁଗୁଳ ମାଟିର ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଅନୁଗୁଳ ଜିଲ୍ଲାରେ ଆପଣ ପ୍ରତିଦିନ ଦେଖୁଥିବେ, ରାଜରାସ୍ତାରେ କେଉଁଠି ନା କେଉଁଠି ସବୁ ଜାଗାରେ ନିଶ୍ଚିତ ଭାବରେ ପ୍ରତିଦିନ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ଏଥିରେ ଅନେକ ଲୋକଙ୍କର ଧନ ଜୀବନ ହାନି ଘଟୁଛି। ତା ସହିତ ଅନୁଗୁଳ ଗୋଟେ ପ୍ରଦୂଷଣ ଜିଲ୍ଲା ଭାବରେ ସାରା ଭାରତବର୍ଷରେ ପରିଗଣିତ ହେବା ସତ୍ତ୍ୱେ ଏଠାରେ ସ୍ୱାସ୍ଥ୍ୟଗତ କାରଣରୁ ତାର ସୁରକ୍ଷା ନିମିତ୍ତ କୌଣସି ବ୍ୟବସ୍ଥା ନାହିଁ। ଅନୁଗୁଳ ଏମିତି ଗୋଟେ ଜିଲ୍ଲା, ଏଠାକୁ ପାଖାପାଖି 5-7ଟା ଜିଲ୍ଲାର ଲୋକ ଚିକିତ୍ସା ନିମିତ୍ତ ଆସନ୍ତି, କିନ୍ତୁ ଅନୁଗୁଳରେ ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲ କଲେଜ ହେଇପାରିଲା ନାହିଁ। ସରକାର ତାଳଚେର ହେଇଥିବା ମେଡିକାଲ କଲେଜକୁ ମେଡିକାଲ କଲେଜ ଘୋଷଣା କରି ମଝିରେ ଏକ ବିଜ୍ଞପ୍ତି ଜାରି କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହାକୁ ପବିତ୍ର ମୋହନ ମେଡିକାଲ ନାମରେ ନାମିତ କଲେ। ସରକାରଙ୍କର ଏଇଭଳି ଯେଉଁ ପଦକ୍ଷେପ, ଯେଉଁ ଆମର ଜନସାଧାରଣଙ୍କ।